ଆମର ପ୍ରଦୂଷଣରୁ ମୁକ୍ତି ପାଇଁ ଆମେ ଯେଉଁ ନୀଳାଞ୍ଚଳ ଠାରୁ ବିସ୍ଥାପିତ ପାଇଁ ଚାହୁଁଛୁ, ଆନ୍ଦୋଳନ କରିବୁ। ଏକରେ ତ ପାଣି ପ୍ରଦୂଷଣ ଯୋଗୁଁ ପାଣି ଆମେ ଟିକେ ପିଇପାରୁନୁ, ପାଣି ଖରାପ ପାଣି, ତାପରେ ଦୁନିଆ ରୋଗ ହେଉଛି, କିଡ଼ନୀ ରୋଗ, ତାପରେ ଚର୍ମ ରୋଗ, ସବୁ ଦୁନିଆ ପ୍ରକାର ଅସୁବିଧା ହେଉଛି। ଆମେ 20 ବର୍ଷ ଧରି ଦେଇ ଚାଲିଛୁ, ପ୍ରାୟ 10 ଥର ଖଣ୍ଡ ଦେଲୁଣି। ଆମର ଦାବି ଆମେ ବିସ୍ଥାପିତ ହେବୁ, ନକଲେ ନୀଳାଞ୍ଚଳ ପାଖରେ ଆମେ ସବୁ ଗ୍ରାମବାସୀ ଆସିକି ଧାରଣା ଦେବୁ।
ଆମ ଗାଁର ପ୍ରଦୂଷଣ ପାଇଁ ବିସ୍ଥାପିତ ପାଇଁ ଦାବିପତ୍ର ଦିଆହେଇଛି। 2002ରୁ ତ ଆରମ୍ଭ ହେଇଛି, 5-7 ଥର ଭଳିଆ ଦିଆହେଇଛି। ଆଉ ପ୍ଲାଣ୍ଟ ଆରମ୍ଭରୁ ତ ଏ ସମସ୍ୟା ଆରମ୍ଭରୁ ଲାଗି ରହିଛି। ଆଉ ଆମ ଗାଁ ତାରିଣୀ ଛକରୁ ରାଲିରେ ଆମର ଗ୍ରାମବାସୀ ସମସ୍ତେ 2000 ଭିତରେ ଲୋକ। ଆଗାମୀ ଦିନର ପଦକ୍ଷେପ ଆନ୍ଦୋଳନ। ଆଉ
ମୋ ଜନ୍ମ ଯେତିକି ଦିନ, ମୁଁ ସାରଙ୍ଗପୁରରେ ସେତିକି ଦିନ ରହିଲିଣି, ପ୍ରାୟ 80 ବର୍ଷ। ଏଇ ଦାବି ଆଜିର ନୁହେଁ, ଏ ଦାବି ହେଲାଣି 2002 ମସିହାଠୁ। ବିଭିନ୍ନ chief secretary, chief minister, collector, RDC ସମସ୍ତଙ୍କ ସାଙ୍ଗରେ ଆମେ ଯାଇକରି ଏଇ ଦାବିକୁ ଉତ୍ଥାପନ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କମିଟି କରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରି ଶେଷରେ ଗୃହ କମିଟି ଆସି ହୃଦବୋଧ କରିକି ଗଲେ ଯେ ଏ ଗାଁ ଏଠୁ ଉଠିଯିବା ନିହାତି ପ୍ରୟୋଜନ। କିନ୍ତୁ ଏପର୍ଯ୍ୟନ୍ତ ନୀଳାଚଳ ସେ କାର୍ଯ୍ୟ କରିପାରିଲା ନାହିଁ। ବର୍ତ୍ତମାନ ଟାଟା ଯେତେବେଳେ ନେଉଛି, ହୟତ ଆମେ ଆଶା ରଖିଛୁ ଟାଟା ଏହାକୁ ସମାଧାନ କରିବ। କାରଣ ବର୍ତ୍ତମାନ ଟାଟା ଯେଉଁ ହିସାବରେ ଏଠି କାରଖାନାକୁ ଚଲେଇ ପ୍ରଡକ୍ସନ୍ ଆରମ୍ଭ କରିବ, ସେତେବେଳେ ଏ ଗାଁରେ କୌଣସି ପ୍ରକାରର ଲୋକ ରହିପାରିବେନି। କାରଣ ଯେତେବେଳେ ନୀଳାଚଳ ନେଇଥିଲା, ଖୁବ୍ କମ୍ ପରିଚାଳନା କରି କୂଅ, ପୋଖରୀ, ପାଣି, ଘର ଦ୍ୱାର ସବୁ ନଷ୍ଟ କରିଛି। ବର୍ତ୍ତମାନ ଟାଟା ଯେହେତୁ ଅଧିଗ୍ରହଣ କରିକି ୟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛି, ଆମେ ଆଶା କରୁଛୁ ଇଏ ଆମ ଗାଁକୁ ତୁରନ୍ତ ଆଗେ ଉଠେଇ ତାପରେ ଟାଟା ୟାକୁ ପରିଚାଳନା କରୁ। ଯଦି ନ କରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆମର ମୁଖ୍ୟ ଦାବି ହେଉଛି ଆମକୁ ବିସ୍ଥାପିତ କରିବା, ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଦେଖନ୍ତୁ, ନୀଳାଚଳ 2002 ମସିହାରେ କାର୍ଯ୍ୟକ୍ଷମ ହେଲା। ସେବେଠାରୁ ଆମର ଧୂଳି ଧୂଆଁରେ ଆମ ଗ୍ରାମଟି ପୁରା ପ୍ରଦୂଷିତ ହୋଇଅଛି। ଆମର ଯେତେକ ପିଇବା ପାଣି, ପୋଖରୀ, କୂଅ ସବୁ ନଷ୍ଟ ହୋଇଯାଇଛି। ଆମ ଲୋକମାନେ ଯକ୍ଷ୍ମା, କିଡ଼ନୀ, ଚର୍ମ ରୋଗରେ ଓ ବିଭିନ୍ନ ପ୍ରକାର ରୋଗରେ ମୃତ୍ୟୁବରଣ ବି ମଧ୍ୟ କରିଛନ୍ତି ଏବଂ ଏବେ ବି ବହୁତ ଲୋକ ସେ ରୋଗରେ ଆକ୍ରାନ୍ତ ହେଇକି କଷ୍ଟ ଭୋଗୁଛନ୍ତି।
ଆଜି କ'ଣ ଦାବି ରହିଛି?
ଆଜି ଆମର ମୁଖ୍ୟ ଦାବି ଆମ ଗ୍ରାମଟିକୁ ବିସ୍ଥାପିତ କରାଯାଉ।
କେତେ ଦିନ ହେଲା ଦାବି ଦେଲେଣି?
ଆମେ 2002 ମସିହାରୁ, ଯେବେଠାରୁ ନୀଳାଚଳ କାର୍ଯ୍ୟକ୍ଷମ ହେଲା, 2002 ମସିହାରୁ ଆମେ ଦାବିପତ୍ର ଦେଇ ଚାଲିଛୁ। ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, କାରଣ ଆମେ ତ ଏଇ ଯେଉଁ ପ୍ରଦୂଷଣରେ ବର୍ତ୍ତମାନ ଟାଟା ନେଲା ପରେ ବର୍ତ୍ତମାନ ଯେତେବେଳେ ପୁଣି ତାଙ୍କ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ, ତାପରେ ଆମେ ଏଠି ରହିପାରିବୁ ନାହିଁ ନା। ଆମର ପପୁଲେସନ୍ ହେଇଯିବେ ପାଖାପାଖି 2000 2500 ମାନେ ପପୁଲେସନ୍। ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ବି ଆମେ ଜଣେଇଛୁ, ଆମର ଜିଲ୍ଲାପାଳଙ୍କୁ ଜଣେଇଛୁ, RDCଙ୍କୁ ଜଣେଇଛୁ, ମୁଖ୍ୟ ଶାସନ ସଚିବଙ୍କୁ ଜଣେଇଛୁ। ବିଭିନ୍ନ ଯେତେ RPDSC ବୈଠକ ହେଇଛି, କଳିଙ୍ଗନଗରରେ ଯେତେ RPDSC ବୈଠକ ହେଇଛି, ସବୁ RPDSC ବୈଠକରେ ଆମ ବାବଦରେ ଆମ ସମ୍ବନ୍ଧୀୟ ଆଲୋଚନା କରାହେଇଛି ଓ ବିଭିନ୍ନ ସମୟରେ ବି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାହେଇଛି।